ମା ଅଛି, ମନ୍ଦିର ଅଛି, ହେଲେ ମାର ପ୍ରତିମା ନାହିଁ। ପାଷାଣରେ ଅଙ୍କା ମାର ପ୍ରତିଛବି ନାହିଁ, ନାହିଁ ଧାତୁର ପ୍ରତିମା। ହେଲେ ମାଙ୍କୁ ଦେଖି ଭକ୍ତ ଏଇ ବଟବୃକ୍ଷ ମୂଳେ ମନସ୍କାମନା କରିଥାନ୍ତି। ମାଟି ଫଟେଇ ଉପରକୁ ଅନେଇଥିବା ଏହାର ଚେର ଉପରେ ଲଦା ହୋଇଛି ଶଙ୍ଖା, ସିନ୍ଦୁର, ଚନ୍ଦନ। ଭକ୍ତଟିଏ ଆସିଲେ ଏଇ ଗଛକୁ ଚାହିଁ ମୁଣ୍ଡିଆ ମାରୁଛି, ମାନସିକ କାମନା କରୁଛି। ଏ ହେଉଛନ୍ତି ଯାଜପୁର ସୀମାନ୍ତ ଧାମନଗର ଅଞ୍ଚଳର ପୂର୍ଣ୍ଣୋଦୟ ବୈତରଣୀ ନଦୀର ସଖା କୋଚିଳା ନଦୀ ନାମରେ ମାଙ୍କ ନାମ ରହିଛି କୋଚିଳା ନାକିଆଣୀ। ଆଉ ଏହାର ପୂଜକ କୁହନ୍ତି, କାହିଁ କେଉଁ କାଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି ତାହା କାହାକୁ ଜଣା ନାହିଁ। କିନ୍ତୁ ଏବେ ବି ଅଧାରେ ରହିଛି ଏହାର ଉନ୍ନତିକରଣ।
ଆମ ପୀଠ ଯେଉଁ ମାଆଙ୍କ ପୀଠ ରହିଛି କୋଚିଳା ନଦୀ କୂଳରେ, ବୈତରଣୀ ପାଖ ନଦୀ ଆମର ଏଇଟା। 5ଟା 4ଟା ପଞ୍ଚାୟତ ଡିପେଣ୍ଡ କରୁଛି ମାଆଙ୍କ ଉପରେ ନିର୍ଭର କରିକି ମାନସିକ କଲେ ମାନସିକ ପୂରଣ ହେଉଛି ଆଜ୍ଞା। ଏଇ ଜାଗାର କୌଣସି ଡେଭଲପ୍ ଏପର୍ଯ୍ୟନ୍ତ ହେଉନାହିଁ। ଆପଣ ଭଲ କଥା ପଚାରିଲେ, କିନ୍ତୁ ଡେଭଲପ୍ ହେଇପାରୁନାହିଁ କାହିଁକି? ଆମ ପ୍ରଶାସନ, ଆମର କୌଣସି ଆମର ଭଲ ଭଲ ନେତାମାନେ କୌଣସି ଦୃଷ୍ଟି ପକାଉନାହାନ୍ତି।
ପୁଣ୍ୟତ୍ରେୟା ବୈତରଣୀ ନଦୀ ସାମ୍ନାରେ, ପଛରେ ରହିଛି ଆମର କୋଚିଳା ନଦୀ, ମଝିରେ ରହିଛନ୍ତି ଆମର କୋଚିଳା ନାକିଆଣୀ। ମାଆଙ୍କ ପୀଠ ବହୁ ପୁରାତନ କାଳରୁ ମା ଏଠାରେ ଅଧିଷ୍ଠିତ ମାତୃ ରୂପରେ ପରିଚିତ ରହିଛନ୍ତି। କିନ୍ତୁ ମାନେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ଆମର ବାରମ୍ବାର ବାରମ୍ବାର ଚେଞ୍ଜ ହେଲେ ମଧ୍ୟ ଏଠାରେ କୌଣସି ପ୍ରକାର ଆଖି ଦୃଶିଆ ଡେଭଲପମେଣ୍ଟ ହେଇପାରିନି। ତେଣୁ ଗୋଟିଏ ଜିନିଷ ଆମର ସରକାର ପାଖରେ ଦାବି ରହିବ, ଧାମନଗର ନେଉଥିବା ଆଡ଼ମିନିଷ୍ଟ୍ରେସନ ଉପରେ ବି ଦାବି ରହିବ ଏବଂ ଏଠାରେ ନୂଆ ନୂଆ MLA ଆସୁଥିବା ସେମାନଙ୍କ ପାଖରେ ବି ଦାବି ରହିବ, କେମିତି ଏଇ ଜାଗାଟାକୁ ଆମର ଟିକେ କିଛି ଉନ୍ନତିକରଣ କରିଦେଲେ।
ପଣା ସଂକ୍ରାନ୍ତି ହେଉଛି ମୁଖ୍ୟ ପର୍ବ। ପଣା ସଂକ୍ରାନ୍ତି ହେଲେ ଏଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ନଦୀ ପଠାରେ ଅବସ୍ଥିତ ହୋଇଥିବା ବେଳେ ପାଖକୁ ଲାଗି ରହିଛି ଜଙ୍ଗଲିଆ ଅଞ୍ଚଳ, ଯାହା ଶୀତଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ତାହା ସହିତ ବଣଭୋଜି କରିବା ପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏଠାରେ। ହେଲେ ଏହି ସ୍ଥାନର ଉନ୍ନତିକରଣ ହୋଇପାରିନି। ଯଦି ସରକାର ଏ ସ୍ଥାନକୁ ଉନ୍ନତିକରଣ କରନ୍ତି, ତେବେ ଆଗାମୀ ଦିନରେ ଏହା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ସହ ଯୋଡ଼ି ହେବ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।
ପବିତ୍ର ବୈତରଣୀ ନଦୀ କୂଳରେ ଯେଉଁ ବୈତରଣୀର ଶାଖା ଅଛି କୋଚିଳା ନଦୀ, କୋଚିଳା ନଦୀ କୂଳରେ କାହିଁ କେତେ ଅନାଦି କାଳରୁ ଏଇ ଯେଉଁ କୋଚିଳା ନାକିଆଣୀ ପୀଠଟି, ଶକ୍ତି ପୀଠଟି ଅବସ୍ଥିତ ଅଛନ୍ତି। ପାଖାପାଖି ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏଠିକି ରୀତିମତ ଆସନ୍ତି, କିନ୍ତୁ ବିଶେଷ ଭାବେ ଏଠିକି ଯେଉଁ ଗମନାଗମନ ସୁବିଧା ହେଇପାରିନାହିଁ। ବନ୍ଧ ରାସ୍ତା ଥିଲେ ମଧ୍ୟ ଆହୁରି ସୁବିଧା ହେଇପାରୁନାହିଁ। ଏବଂ ଯଦି ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ସ୍ୱତନ୍ତ୍ର ଧ୍ୟାନ ୟା ପ୍ରତି ଦିଅନ୍ତେ, ତାହେଲେ ଏ ପୀଠଟି ଆହୁରି ଉନ୍ନତି ହୁଅନ୍ତା, ଆହୁରି ବାହାର ଲୋକ ଆସିପାରନ୍ତେ, ଯେଉଁଟାକି ରାଜସ୍ୱ ମଧ୍ୟ ଆୟ ହେଇପାରନ୍ତା।
ତେବେ ଦୀର୍ଘ ଦିନ ଧରି ବଟବୃକ୍ଷ ମୂଳେ ପୂଜା ପାଇ ଆସୁଛନ୍ତି ମା କୋଚିଲା ନାକିଆଣୀ। ପୀଠକୁ ଆଗାମୀ ଦିନରେ ସରକାର କିଭଳି ଉନ୍ନତିକରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।